ବାଲେଶ୍ୱର ନୀଳରକ୍ତ କଙ୍କଡ଼ା ଓ ସାମୁଦ୍ରିକ ଜୈବ ସୁରକ୍ଷା ମଞ୍ଚ ଦ୍ୱାରା ନିଆରା ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ବହୁ ପୁରାତନ ପରମ୍ପରା ଚାଲି ଆସୁଥିବା ବେଳେ ବହୁ ଅନୁଷ୍ଠାନ ତଥା ବ୍ୟକ୍ତିମାନେ ପଶୁ ଓ ବୃକ୍ଷଙ୍କୁ ରାକ୍ଷୀ ବାନ୍ଧି ତାର ସୁରକ୍ଷା ପାଇଁ ଉତ୍ସବ ପାଳନ କରନ୍ତି। ହେଲେ ବାଲେଶ୍ୱରର ନୀଳରକ୍ତ କଙ୍କଡ଼ା ସୁରକ୍ଷା ପ୍ରେମୀମାନେ ଗତ 2016 ମସିହାରୁ ନୀଳରକ୍ତ କଙ୍କଡ଼ା ସୁରକ୍ଷା ସଚେତନତା ପାଇଁ ଏକ ନିଆରା ରାକ୍ଷୀ ବାନ୍ଧି ଉତ୍ସବ ପାଳିବା ପରମ୍ପରା କରି ଆସୁଛନ୍ତି। ଆଜି ରକ୍ଷାବନ୍ଧନ ଉତ୍ସବ ଅବସରରେ ନୀଳରକ୍ତ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଫକୀରମୋହନ ଗଲେଇ ନିକଟସ୍ଥ କାର୍ଯ୍ୟାଳୟରେ ସଭାପତି ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଉପସ୍ଥିତ ହୋଇ ସମସ୍ତ ପରସ୍ପରକୁ ରାକ୍ଷୀ ବାନ୍ଧି ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଶପଥ ନେଇଥିବା ବେଳେ ସମୁଦ୍ରକୂଳ ଗାଁ ପରିଖି, ପନ୍ତା, ତାଳବରାଇ, ବଗଦା, ଦୁବଲାଗଡ଼ି ଓ ବାହାବଳପୁର ମତ୍ସ୍ୟଜୀବୀ ଜନସାଧାରଣ ଓ ପର୍ଯ୍ୟଟକଙ୍କୁ ଆକର୍ଷଣୀୟ ନୀଳରକ୍ତ କଙ୍କଡ଼ା ମୁଦ୍ରିତ ରାକ୍ଷୀ ବାନ୍ଧି ସଚେତନତା କରିବା ସହ ଶପଥ କରାଇଥିଲେ। ମଞ୍ଚର ସମ୍ପାଦକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଉପସଭାପତି ଶିଳ୍ପୀ କେଶୁ ଦାସ, ସନାତନ ଟୁଡୁ, ଯୁବ ଶିଳ୍ପୀ ଦେବାଶିଷ ପତି ସହ ପନ୍ତାର ପ୍ରତିନିଧି ଆୟୁବ ଖାଁ, ତାଳବରାଇ ପ୍ରତିନିଧି ଅଶୋକ ପ୍ରଧାନ, ପରିଖୀର ପ୍ରତିନିଧି ସରୋଜ ପରିଡ଼ା, ବଗଦାର ନାରାୟଣ ପରିଡ଼ା, ଦୁବଲାଗଡ଼ିର ଗୋବିନ୍ଦ ପ୍ରସାଦ ଦାସ, ବାହାବଳପୁରର ପ୍ରତିନିଧି ସୁଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ସ୍ଥାନୀୟ ବହୁ ଯୁବ ସଂଗଠନ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକାରେ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା।
ଆଜି
ନୀଳରକ୍ତ କଙ୍କଡ଼ା 450 ମିଲିୟନ ବର୍ଷ ପୂର୍ବରୁ ପୃଥିବୀରେ ସୃଷ୍ଟି ହୋଇ ଏଯାବତ ବଞ୍ଚି ରହିଛି, ତିଷ୍ଠି ରହିଛି। ଏଭଳି ଏକ ଦୁର୍ଲଭ ସାମୁଦ୍ରିକ ଜୀବକୁ ବହୁତ ଔଷଧୀୟ ଗୁଣ ଅଛି। ତାକୁ ସୁରକ୍ଷା ଦେବା ପାଇଁ ଇଏ ଏକ ଅଭିନବ ଉପାୟ, ପ୍ରୟାସ। ଆମେ କିଛି ବର୍ଷ ଧରି ଏଇ ରକ୍ଷାବନ୍ଧନ ଉତ୍ସବରେ ଆସି ଜନସଚେତନତା କରିବା ସଙ୍ଗେ ସଙ୍ଗେ ରାକ୍ଷୀ ବାନ୍ଧି ଶପଥ ନେଉଛୁ ଯେ ନୀଳରକ୍ତ କଙ୍କଡ଼ା ଆମର ସେ ମିତ ପରି, ଆମେ ତାକୁ ସୁରକ୍ଷା ଦେବା, ତାର ବଂଶ କିପରି ବୃଦ୍ଧି ପାଇବ, ସେ କିପରି ସୁରକ୍ଷିତ ରହିପାରିବ। ସେ ସୁରକ୍ଷିତ ରହିଲେ ଆମକୁ ମଧ୍ୟ ସୁରକ୍ଷା ମିଳିବ, କାରଣ ତାର ଯେଉଁ ଔଷଧୀୟ ଗୁଣ ଅଛି, ସେଥିରୁ ଆମର ଅନେକ ଅନେକ ଉପକାର ମିଳେ।
ଆଜି କେତେ ଜାଗା ଆପଣମାନେ ଏଇ କାର୍ଯ୍ୟକ୍ରମ ଆରମ୍ଭ?
ଆମେ ପ୍ରଥମେ ବାଲେଶ୍ୱରରୁ ଆମର ଯେଉଁ ଅଛି ନୀଳରକ୍ତ କଙ୍କଡ଼ା ଏବଂ ମେରାଇନ୍ ବାୟୋ କନଜରଭେସନ୍ ଫୋରମ୍ ଅଫିସରୁ ଆମେ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରି ପନ୍ତା, ପରିଖି, ତାଳବେରିଆ, ବାଗଦା, ଦୁବଲାଗଡ଼।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।